ନମସ୍କାର ଦର୍ଶକ ବନ୍ଧୁ, ଏହି ମିଥୁନ ରାଶିଫଳ 2025 ମାଧ୍ୟମରେ ଆମେ ଜାଣିବା କି ବର୍ଷ 2025 ମିଥୁନ ରାଶି ଲୋକଙ୍କର କ୍ୟାରିୟର, ବୃତ୍ତି, ପ୍ରେମ ଜୀବନ, ଶିକ୍ଷା, ପରିବାର ଏବଂ ସ୍ୱାସ୍ଥ୍ୟର ଅବସ୍ଥା ଇତ୍ୟାଦି ପାଇଁ କିପରି ରହିବ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। 2025 ମସିହାରେ ମିଥୁନ ରାଶି ଲୋକଙ୍କ ବୃତ୍ତି, ଚାକିରି ଏବଂ ବ୍ୟବସାୟ ବିଷୟରେ ଜାଣିବା। ଏହି ରାଶି ଫଳରେ ଶନି ଅଷ୍ଟମ ଏବଂ ଭାଗ୍ୟ ଘରର ପ୍ରଭୁ। ବର୍ତ୍ତମାନ ମାର୍ଚ୍ଚ 29, 2025ରେ ଶନି ତୁମର କର୍ମର ଦଶମ ଘରେ ଗମନାଗମନ କରିବାକୁ ଯାଉଛନ୍ତି। ଏହି ଘରେ ଅବସ୍ଥିତ ଶନିଙ୍କ ଦର୍ଶନ ତୁମର ଦ୍ୱାଦଶ ଘର, ଚତୁର୍ଥ ଘର ଏବଂ ସପ୍ତମ ଘରେ ଚାଲିଛି। ଦଶମ ଘରେ ଶନି ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ଯୋଗାଇବ। ଚାକିରିରେ ପଦୋନ୍ନତିର ଦୃଢ଼ ସମ୍ଭାବନା ରହିବ ଏବଂ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇବ। ନିଯୁକ୍ତ ବ୍ୟକ୍ତିମାନେ ଅଫିସରେ ସେମାନଙ୍କ ଦଳରୁ ସମ୍ପୂର୍ଣ୍ଣ ସହାୟତା ପାଇବେ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଏହି ବର୍ଷ ଗତ ବର୍ଷ ତୁଳନାରେ ଭଲ ଲାଭ ଦେବାକୁ ଯାଉଛି। ପୂର୍ବ ବିନିଯୋଗରୁ ଲାଭ ମିଳିବ। ବୃହସ୍ପତି ଏବଂ ଶନିଙ୍କ ପ୍ରଭାବ ହେତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ମୋଟ ଉପରେ କ୍ୟାରିୟର, ଚାକିରି ଏବଂ ବ୍ୟବସାୟ ପାଇଁ ନୂତନ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମିଥୁନ ରାଶି ଲୋକଙ୍କର ଶିକ୍ଷା ବିଷୟରେ। ମେ 2025 ସୁଦ୍ଧା ଦ୍ୱାଦଶ ଘର ମାଧ୍ୟମରେ ବୃହସ୍ପତିଙ୍କ ଗମନାଗମନ ଶିକ୍ଷା ପାଇଁ ଉତ୍ତମ ଅଟେ। ଏହି ସମୟ ମଧ୍ୟରେ ତୁମେ ତୁମର ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାଇପାରିବ। ଏହାପରେ ଯେତେବେଳେ ବୃହସ୍ପତି ମିଥୁନରେ ଗମନାଗମନ କରିବେ, ଯଥା ଆପଣଙ୍କ ରାଶିଫଳର ପ୍ରଥମ ଘର, ତେବେ ଶିକ୍ଷାରେ ବାଧା ଆସିପାରେ। କିନ୍ତୁ 29 ମଇ 2025ରେ ରାହୁ ମିଥୁନ ନବମ ଘର ଦେଇ ଗମନାଗମନ କରିବେ, ଯାହା ଶିକ୍ଷା କ୍ଷେତ୍ରରେ ବାଧା ଦୂର କରିବ। ଯଦି ଆପଣ ଜଣେ ବିଦ୍ୟାଳୟର ଛାତ୍ର, ତେବେ ଆପଣଙ୍କ ପସନ୍ଦର କଲେଜରେ ଆଡମିସନ ହେବାର ସମ୍ଭାବନା ଅଛି। ଯଦି ଆପଣ କଲେଜରେ ପଢ଼ୁଛନ୍ତି, ତେବେ ଆପଣ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାର ସୁଯୋଗ ପାଇପାରନ୍ତି। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ସଫଳତାର ଦୃଢ଼ ସମ୍ଭାବନା ଅଛି। ଆପଣଙ୍କୁ କେବଳ ଦୁଇଟି ଜିନିଷ କରିବାକୁ ପଡ଼ିବ। ପ୍ରଥମତଃ, ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ଆପଣଙ୍କୁ ଗୁରୁଙ୍କ ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମିଥୁନ ରାଶି ଲୋକଙ୍କର ବିବାହ ଓ ପାରିବାରିକ ଜୀବନ ବିଷୟରେ। ବର୍ଷ ଆରମ୍ଭ ପରେ ମେ 14 ପର୍ଯ୍ୟନ୍ତ ସ୍ଥିତି ସମାନ ରହିବ। ମେ 14ରେ ବୃହସ୍ପତି ପ୍ରଥମ ଘରେ ଗମନାଗମନ କରିବ। ପ୍ରଥମ ଘରୁ ଏହି ଗ୍ରହ ପଞ୍ଚମ ଏବଂ ସପ୍ତମ ଘରକୁ ଦେଖାଇବ, ଯେଉଁ କାରଣରୁ ଯଦି ତୁମେ ଅବିବାହିତ, ତେବେ ତୁମର ବିବାହ ଚଳିତ ବର୍ଷ ସ୍ଥିର ହୋଇଯିବ। ଯଦି ତୁମେ ବିବାହିତ, ତେବେ ତୁମର ବିବାହିତ ଜୀବନ ଖୁସି ହେବ। ପରିବାରରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ହେତୁ ସୁଖର ପରିବେଶ ରହିବ। ଆପଣ ଗୁରୁବାର ଦିନ 14 ମଇ 2000 ପର୍ଯ୍ୟନ୍ତ ଉପବାସ କରିବା ଉଚିତ ଏବଂ ଆପଣଙ୍କ ପରିବାରର ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମିଥୁନ ରାଶି ଲୋକଙ୍କର ପ୍ରେମ ଜୀବନ ବିଷୟରେ। ମଇ 14ରେ ଯେତେବେଳେ ବୃହସ୍ପତି ଗ୍ରହ ତୁମର ରାଶିର ପ୍ରଥମ ଘରେ ରହିବ ଏବଂ ତୁମର ପଞ୍ଚମ ଏବଂ ସପ୍ତମ ଘରକୁ ଦେଖିବ, ସେତେବେଳେ ପ୍ରେମ କାର୍ଯ୍ୟରେ ଭଲ ସମୟ ଆରମ୍ଭ ହେବ। ପରସ୍ପର ପ୍ରତି ପ୍ରେମ ଏବଂ ବିଶ୍ୱାସ ବୃଦ୍ଧି ପାଇବ। ଏହା ସମ୍ଭବ ଯେ ଆପଣ ବିବାହ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଏପରି ପରିସ୍ଥିତିରେ ତୁମର ସମସ୍ୟା ହ୍ରାସ ପାଇବ। ଶୁକ୍ରଙ୍କ ଗମନାଗମନ ମଧ୍ୟ ଏଥିରେ ସାହାଯ୍ୟ କରିବ। ତଥାପି ପ୍ରେମ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଶୀଘ୍ର କୌଣସି ନିଷ୍ପତ୍ତି ନିଅ ନାହିଁ। ଝିଅମାନେ ପ୍ରଥମେ ସେମାନଙ୍କ କ୍ୟାରିୟର ଉପରେ ଧ୍ୟାନ ଦେବା ଉଚିତ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମିଥୁନ ରାଶି ଲୋକଙ୍କର ଆର୍ଥିକ ଦିଗ ବିଷୟରେ। ନୂତନ ବର୍ଷରେ 2025ରେ ରାହୁ ଏବଂ କେତୁର ରାଶି ପରିବର୍ତ୍ତନ ଆପଣଙ୍କୁ ଲାଭ ଦେବ। ପୂର୍ବ ଅପେକ୍ଷା ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ହେବ। ତଥାପି ତୁମର ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଅର୍ଥର ଅର୍ଥ ବୃହସ୍ପତି ତୁମର ଦ୍ୱାଦଶ ଘରେ ରହିବ। କେବଳ ମେ ପରେ ଆପଣ ଜମି କିଣିବା କିମ୍ବା ନିର୍ମାଣ ବିଷୟରେ ଚିନ୍ତା କରିପାରିବେ। ତଥାପି ସମ୍ପତ୍ତିକୁ ଭଲ ଭାବରେ ଯାଞ୍ଚ କରିବାକୁ ନିଶ୍ଚିତ ହୁଅନ୍ତୁ। ଷ୍ଟକ୍ ମାର୍କେଟରେ ଏକ ମିଶ୍ରିତ ବର୍ଷ ହେବ, କିନ୍ତୁ ଯଦି ଆପଣ ସୁନାରେ ବିନିଯୋଗ କରନ୍ତି, ତେବେ ଏହା ଏକ ଭଲ ସମୟ। ବୃହସ୍ପତି ଏବଂ ବୁଧ ଏହି ପ୍ରସଙ୍ଗରେ ଆପଣଙ୍କୁ ସମର୍ଥନ କରିବେ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମିଥୁନ ରାଶିର ଲୋକଙ୍କର ସ୍ୱାସ୍ଥ୍ୟ ବିଷୟରେ।
ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ବର୍ଷ ହାରାହାରି ହେବ। ପ୍ରଥମ ମାସରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବାକୁ ପଡ଼ିବ। ଏକ ସନ୍ତୁଳିତ ଜୀବନଶୈଳୀ ଗ୍ରହଣ କରି ରୋଗକୁ ଏଡ଼ାଇ ଯାଇପାରିବ। ଯଦିଓ କୌଣସି ଗମ୍ଭୀର ରୋଗ ହେବ ନାହିଁ, ଆପଣ ଶରୀରରେ କିଛି ଯନ୍ତ୍ରଣା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ପେଟର ମଧ୍ୟ ଏକ ପ୍ରକାର ସମସ୍ୟା ହୋଇପାରେ। ଅନାବଶ୍ୟକ ଚିନ୍ତା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ନିୟମିତ ଧ୍ୟାନ କରନ୍ତୁ ଏବଂ ଶନି ଓ କେତୁଙ୍କ ପାଇଁ ପ୍ରତିକାର କରନ୍ତୁ। ମିଥୁନ ରାଶି ପାଇଁ 2025 ବର୍ଷ ଭଲ ବୋଲି ନିଶ୍ଚିତ କରିବାକୁ ଏହି ପଦକ୍ଷେପ ଗୁଡ଼ିକ କରନ୍ତୁ। ଗାଈକୁ ପ୍ରତିଦିନ ସବୁଜ ଖାଇବାକୁ ଦିଅନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିର କିମ୍ବା ଶନିବାର ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ।